ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ପରସେଣ୍ଟ, ଯାହାକୁ ଓଡ଼ିଆରେ ଶତକଡ଼ା ବୋଲି କୁହାଯାଏ, ତାର କନସେପ୍ଟ ବୁଝିଥିଲେ ଏବଂ ତାର ସର୍ଟ ଟ୍ରିକ୍ ମଧ୍ୟ କେମିତି ବାହାର କରିବା, ପରସେଣ୍ଟ କିପରି ଆମେ ସର୍ଟରେ କମ୍ ସମୟ ଭିତରେ ବାହାର କରିବା ତାହା ମଧ୍ୟ ଜାଣିଥିଲେ। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ଦେଖିଦେବେ। ଆଜିର ଏ ଭିଡ଼ିଓରେ ଏଇ ପରସେଣ୍ଟେଜରୁ କମ୍ପିଟେଟିଭ୍ ଏକ୍ଜାମରେ ବାରମ୍ବାର ଆସୁଥିବା କେତେ ଗୁଡ଼ିଏ ପ୍ରଶ୍ନ ଡିସ୍କସନ୍ କରିବା। ଦେଖନ୍ତୁ, ସର୍ବପ୍ରଥମେ କୋଶ୍ଚିନ୍ ହେଉଛି, ଗୋଟିଏ ସଂଖ୍ୟାର 75% ସେହି ସଂଖ୍ୟାର 2/3 ଠାରୁ 25 ବୃହତ୍ତର ଅଟେ, ତେବେ ସେହି ସଂଖ୍ୟାଟି କେତେ? ଏଠି ଅପସନ୍ ଚାରିଟା ଦେଇଦେଇଛି। ଏ ଦେଇଦେଇଛି 250, ବି ଦେଇଛି 300, ସି ଦେଇଛି 200 ଆଉ ଡି ଦେଇଛି 350। ତାହେଲେ ସେ ପଚାରିଛି ଏଇ ଅପସନ୍ ଭିତରୁ କୋଉଟା ହେବ। ଏ ପ୍ରକାର କୋଶ୍ଚିନ୍ ଆମେ କରିବା ଯେତେବେଳେ ଆଉ ଥରେ ପ୍ରଶ୍ନ ପଡ଼ିବା। ସେ କହିଛି ଗୋଟିଏ ସଂଖ୍ୟାର 75% ସେହି ସଂଖ୍ୟାର 2/3 ଠାରୁ 25 ବୃହତ୍ତର ଅଟେ। ତାହେଲେ ଏଠି କ'ଣ ଗୋଟିଏ ସଂଖ୍ୟା କହିଛି, ମନେକର ସେ ସଂଖ୍ୟାଟି ଏକ୍ସ ନେଇଯିବା। ଆମେ କ'ଣ କରିବା ନା ମନେକର ସଂଖ୍ୟାଟି ଏକ୍ସ ହେଇଯିବ। ମୁଁ ଡିଟେଲ୍ସ ବୁଝେଇକି କହୁଛି, ଆପଣମାନେ ଏକ୍ଜାମରେ ମାଇଣ୍ଡରେ କରିବେ ଏଗୁଡ଼ାକ ସବୁ। ତେଣୁକରି ଦେଖନ୍ତୁ ଆମେ କିପରି ଏ ପ୍ରକାର କୋଶ୍ଚିନ୍କୁ ଆପ୍ରୋଚ୍ କରିବା, ମୁଁ କହିଦେବି। ଦେଖ, ସଂଖ୍ୟାଟି ଏକ୍ସ ନେଲେ, ସେ କହିଲା ସେଇ ସଂଖ୍ୟାର 75%, ଅର୍ଥାତ୍ କ'ଣ ଏକ୍ସ ର ବା ଏକ୍ସ ଗୁଣନ ର ମାନେ ଗୁଣନ, ଏକ୍ସ ର 75%, 75% କେତେ ହବ? 75 ବିଭକ୍ତକ 100 ହେଇଯିବ। ବୁଝିହେଉଛି? ସେଇ ସଂଖ୍ୟାର 2/3 ଠାରୁ 25 ବୃହତ୍ତର, ତାହେଲେ ସମାନ ଦେଇଦେବା ଏଇଟା। ଏବେ ସେଇ ସଂଖ୍ୟା ଅର୍ଥାତ୍ ଏକ୍ସ ର, ର ମାନେ ଗୁଣନ କେତେ ନା 2/3, ଅର୍ଥାତ୍ କ'ଣ 2 ବିଭକ୍ତକ 3। 2/3 କହିଲେ 2 ବିଭକ୍ତକ 3। ସେମିତି 3/4 ଯଦି କହିବ 3 ବିଭକ୍ତକ 4, 1/3 କହିଲେ 1 ବିଭକ୍ତକ 3, ଏଇ ପ୍ରକାର ହବ। ତାହେଲେ ଏକ୍ସ ର 2/3 ଅର୍ଥାତ୍ 2 ବିଭକ୍ତକ 3 ଠାରୁ 25 ବୃହତ୍ତର, ବୃହତ୍ତର ମାନେ ବଡ଼, ମାନେ ଆମେ କ'ଣ ମିଶେଇବା କେତେ? 25। ତାହେଲେ ଏଇଟା ହଉଛି ଆମର ସମୀକରଣଟି ବାହାରିଗଲା, ଇକ୍ୱେସନ ହେଇଗଲା। ଏବେ ଆକୁ ଆମେ କଲେ କ'ଣ ହବ? ଏଇଠି ଏକ୍ସ ଗୁଣି ଦେଲେ କେତେ ହବ? 75 ଏକ୍ସ ବିଭକ୍ତକ 100 is equal to ଏଠି 2ରେ ଏକ୍ସ ଗୁଣିଲେ କେତେ ହବ? 2x ବିଭକ୍ତକ 3 ଯୁକ୍ତ 25। ଏଇଟା ହେଇଗଲା, ବୁଝିପାରିଲେ ଏପର୍ଯ୍ୟନ୍ତ? ତାହେଲେ ଏଠି 25ରେ କାଟିଲେ 25 ତିରି 75 ଆଉ 25 ଚଉ 100। ତାହେଲେ ଆମେ କହିପାରିବା 3x by 4, ଆଉ ଏଠି ଯୋଉ ପ୍ଲସ୍ 2x by 3 ଅଛି ଆକୁ ଏପଟକୁ ନେଇ ଆସିଲେ କେତେ ହବ? 2x by 3 is equal to 25। ସମାନ ଏପଟରେ ଥିଲା ଯେହେତୁ ସମାନ ପୂର୍ବକୁ ଆସିଲା ମାନେ ମାଇନସ୍ ହବ, ପ୍ଲସ୍ ଥିଲା ମାଇନସ୍ ହବ, ଏଇଟା ତ ଆପଣ ଜାଣିଛନ୍ତି। ଏବେ ଆମେ କ'ଣ କରିବା, ଏଇ 4 3ର ଲସାଗୁ ନେଇଯିବା। ତାହେଲେ କେତେ ହେଇଯିବ? 4 3ର ଲସାଗୁ 4 ତିରି 12 ହେଇଯିବ। 4କୁ 12 ହେଲେ 4 ତିରି 12, ଅର୍ଥାତ୍ 3 ତିରି 9, 9x ହେଇଯିବ। ସେହିପରି 3କୁ 12 ହେଲେ 3 ଚଉ 12, ଆଉ 4 କି ଏଠି 2ରେ ଗୁଣିଲେ 4 ଦୁନେ 8x minus 8x is equal to କେତେ? 25। ଏବେ କେତେ ହବ? 9x ରୁ 8x ପଡ଼ିଲେ x ବିଭକ୍ତକ 12 is equal to 25। That implies ଏଠି x ର ମୂଲ୍ୟ କେତେ ହବ? X is equal to 12 ଏଠି ହରା ହେଇଛି, ଏପଟକୁ ଗଲେ ଗୁଣା ହେଇଯିବ, ତାହେଲେ କେତେ ହେଇଯିବ? 25 ଗୁଣନ 12। ତାହେଲେ 25ରେ 12 ଗୁଣି ଦେଲେ କେତେ ହବ? 12 ପଞ୍ଚା 60ରେ ଶୂନ ରଖିନେଲା 6, 12 ଦୁନେ 24, 6 କେତେ ହବ? 30। ତାହେଲେ x ର ମୂଲ୍ୟ ବା ସଂଖ୍ୟାଟି କେତେ ହେଇଗଲା ନା ସଂଖ୍ୟାଟି ହେଇଗଲା 30। X is equal to କେତେ ହବ? ସରି, 300। X ର ମୂଲ୍ୟ ଏଠି କେତେ ବାହାରିଲା? 300 ବାହାରିଲା। ତାହେଲେ ଏଥିରେ କୋଉ ଉତ୍ତରଟି ହବ? ବି ହବ ତାର ଠିକ ଉତ୍ତର। ଏବେ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଦେଇଛି କ'ଣ? ଗୋଟିଏ ସଂଖ୍ୟାର 3/4। ତାହେଲେ ଏଠି ମଧ୍ୟ ଗୋଟିଏ ସଂଖ୍ୟା କହିଛି, ଅର୍ଥାତ୍ କ'ଣ ସଂଖ୍ୟାଟି ମନେ କରାଯାଉ ସଂଖ୍ୟାଟି x। ତାହେଲେ x ର 3/4 କହିଛି କ'ଣ? X ଗୁଣନ 3 ବିଭକ୍ତକ 4, 3/4 କେତେ କହୁଛି ନା 375 ହେଲେ ସେଇ ସଂଖ୍ୟାର 80% କେତେ? ତାହେଲେ x ର 3/4 ହଉଛି କେତେ ନା 375। କୋଶ୍ଚିନ୍ରୁ ଆମେ ଏଇଟା ବାହାର କଲେ। ଆଉ ଥରେ କୋଶ୍ଚିନ୍ଟି କହୁଛି, ସେ କହିଲା ଗୋଟିଏ ସଂଖ୍ୟାର 3/4 375 ହେଲେ ସେଇ ସଂଖ୍ୟାର 80% କେତେ? ତାର ଅପସନ୍ ଏଠି ଦେଇଛି, ଏ ରେ ଦେଇଛି 300, ବି ରେ ଦେଇଛି 400, ସି ରେ ଦେଇଛି 500 ଆଉ ଡି ରେ ଦେଇଛି 450। ତାହେଲେ ଆମେ ଯୋଉ କହିଛି ଗୋଟିଏ ସଂଖ୍ୟା, ମନେକର ସଂଖ୍ୟାଟି ଏକ୍ସ ନେଇଗଲେ, ଏକ୍ସ ର 3/4 ମାନେ 3 ବ୍ୟକ୍ତକ 4, 3/4। ଏକ୍ସ ର କହିଛି ମାନେ ଗୁଣନ 3 ବ୍ୟକ୍ତକ 4, କେତେ କହିଛି ନା 375 ସମାନ 375। ଏବେ ଏକ୍ସ ବାହାର କରିଦେବା ଆଗେ ସର୍ବପ୍ରଥମେ। ଏକ୍ସ କେତେ ହବ ନା ଆମେ ଏଠି କରିଦେଇ ପାରିବା 3x by 4 is equal to କେତେ? 375। ତାହେଲେ 3x ଟି କେତେ ହବ? 3x is equal to 375ରେ 4 ଏଠି ହରା ହେଇଛି, 3x ରେ 4 ହରା ହେଇଛି, ଏପଟକୁ ଆସିଲେ ଗୁଣା ହେଇଯିବ। ତାହେଲେ କେତେ ହେଇଯିବ? 375 ଗୁଣନ 4 ହେଇଯିବ। ଏବେ x ର ମୂଲ୍ୟ କେତେ ହେଇଯିବ ନା 375 ଗୁଣନ 4 ବିଭକ୍ତକ 3 ହେଇଯିବ। 3 ଏପଟରେ x ସହିତ ଗୁଣା ହେଇଛି, ଏପଟକୁ ସମାନ ଏପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏଠି 3 କାଟିଦେଲେ 3 କେ 3, 3 ଦୁନେ 6, 3 ପଞ୍ଚା 15, କେତେ ହେଇଯିବ? 125 ଗୁଣନ 4। 125ରେ 4 ଗୁଣିଲେ 4 ପଞ୍ଚା 20ରୁ 0 ରଖିନେଲା 2, 4 ଦୁନେ 8, 2 10ରୁ 0 ରଖିନେଲା 1, 4 କେ 4 1 5। ତାହେଲେ କେତେ ହେଇଗଲା? 500 ହେଇଗଲା। ଅର୍ଥାତ୍ କ'ଣ ଏକ୍ସଟା ହେଇଗଲା କେତେ? 500। ଏକ୍ସ ର ମୂଲ୍ୟ ଏଠି ବାହାରିଲା କେତେ? 500। ସେ ପ୍ରଶ୍ନ କ'ଣ ପଚାରିଛି? ସେଇ ସଂଖ୍ୟାର ଅର୍ଥାତ୍ ଏକ୍ସ ର 80% କେତେ? ଯଦି 100 ଶତକଡ଼ାଟା ହେଲା 500, ତାହେଲେ 80 ଶତକଡ଼ାଟି କେତେ? ଏକ୍ସ ଦେଇଦେଇଛି 500। ଆମେ ଜାଣିଛନ୍ତି 500ଟା ହେଉଛି 100 ଶତକଡ଼ା, ତେଣୁକରି ଆମେ କହିଦେବା 100 ଶତକଡ଼ା ହେଉଛି 500, ଆଉ 80 ଶତକଡ଼ା କେତେ ହବ ନା 500 ବିଭକ୍ତକ 100 ଗୁଣନ 80 ହେଇଯିବ। ହବ ନା ନାହିଁ? କାହିଁକିନା 100 ଶତକଡ଼ା ହେଲା 500, 1 ଶତକଡ଼ା ହବ କେତେ? 500 ବିଭକ୍ତକ 100, 80 ଶତକଡ଼ା କେତେ ହବ? 500 ବିଭକ୍ତକ 100 ଗୁଣନ 80। ତାହେଲେ ଏଠି କାଟିଦେଲେ କେତେ ହେଇଯିବ? ଶୂନକୁ ଶୂନ କଟିଗଲା, ଏଠି 5କୁ 80ରେ ଗୁଣିଲେ 8 ପଞ୍ଚା 40, ଅର୍ଥାତ୍ କେତେ ହେଇଯିବ? 400। ଅର୍ଥାତ୍ ଏଠି 80 ଶତକଡ଼ା, ଏକ୍ସ ର 80 ଶତକଡ଼ା କେତେ ହେଇଗଲା ନା 400। ତାହେଲେ ସେ ପଚାରିଛି 80 ଶତକଡ଼ା କେତେ, ତାର ଉତ୍ତର ହବ କେତେ? 400 ବା ବି ହବ ତାର ଠିକ ଉତ୍ତର। ଦେଖନ୍ତୁ ପ୍ରଶ୍ନ ଦେଇଛି କ'ଣ, ଗୋପାଳ ବୋର୍ଡ ପରୀକ୍ଷାରେ 600 ନମ୍ବରରୁ 480 ନମ୍ବର ରଖିଲା। ତାହେଲେ ଆମେ କହିପାରିବା ବୋର୍ଡ ପରୀକ୍ଷାରେ ଫୁଲ ମାର୍କ କେତେ? 600। ସେଥିରୁ କେତେ ରଖିଲା ନା 480 ରଖିଲା। କିଏ ରଖିଲା? ଗୋପାଳ ରଖିଲା। ହରି ବୋର୍ଡ ପରୀକ୍ଷାରେ ଗୋପାଳ ରଖିଥିବା ନମ୍ବରର 2/3 ନମ୍ବର ରଖିଲା। ତାହେଲେ ହରି ସେଇ ପରୀକ୍ଷାରେ ଗୋପାଳ ଯେତିକି ନମ୍ବର ରଖିଛି ତାର 2/3 ନମ୍ବର ରଖିଲା, ଅର୍ଥାତ୍ କେତେ ନା 480ର 2/3। ତାହେଲେ 480 ଗୁଣନ 2 ବ୍ୟକ୍ତକ 3 ଆମେ କହିପାରିବା। ତାହେଲେ କେତେ ହେଇଯିବ ଏଠି ନା 3ରେ କାଟିଲେ 3 କେ 3, 318, 160 ଗୁଣନ 2 ସମାନ କେତେ ହବ? 320। ତାହେଲେ ଏତିକି ମାର୍କ କିଏ ରଖିଲା 320 ନମ୍ବର ନା ହରି ରଖିଲା। ତାପରେ କହିଛି ତେବେ ହରି ମୋଟ 600 ନମ୍ବରରୁ କେତେ ଶତକଡା ନମ୍ବର ରଖିଲା? ତାହେଲେ ହରି 600ରୁ ରଖିଲା କେତେ? 600ରୁ ରଖିଲା କେତେ ନା 320। ନାଇଁ, ହରି ରଖିଛି 600ରୁ, ଫୁଲ ମାର୍କ ହଉଛି 600, 600ରୁ ରଖିଲା କେତେ? 320 ନମ୍ବର ରଖିଲା। ଆକୁ ଆମେ ଶତକଡା କଲେ ଏଠି ଗୁଣନ 100 କରିଦେବା। ତାହେଲେ ଏଠି ଶୂନରେ ଶୂନ କଟିଗଲା, 6କୁ ଏଠି 320ରେ କାଟିଲେ କେତେ ହଉଛି? 6 ପଞ୍ଚା 30, 30 ଆଉ 20, 6 ତିରି 18, ଦଶମିକ ଦଶମିକ ପକେଇବା, ପୁଣି 20 ହେଲା, ପୁଣି 6 ତିରି 18। ତାହେଲେ ଏଇଟାକୁ ଆମେ କଲେ ଏଇଠି ଦେଖ, 18 ପରେ ଏଠି କେତେ 2 ବଳିଲା। ଏଠି ପୁଣି 6ରେ କାଟିଲେ 6 ତିରି 18 ହବ, ଦଶମିକ ପକେଇକି 2 କାଟିଲେ 20 ହେଇଯିବ, ଦଶମିକ ପକେଇଦବା 20 ହେଇଯିବ। ପୁଣି 6 ତିରି 18 ହବ, ପୁଣି 320କୁ 6ରେ କାଟିଲେ 53 ହେଲା, ଆଉ ବଳିଲା କେତେ? 2 ବଳିଲା, ଆଉ ତଳେ କେତେ? 2 ବିଭକ୍ତକ 6। ଆକୁ ଆମେ 2 ବିଭକ୍ତକ 6କୁ କାଟିଦେଲେ କେତେ ହବ? 1 ବିଭକ୍ତକ 3 ହବ, ସମାନ 53 ପୂର୍ଣ୍ଣ 1 ବିଭକ୍ତକ 3 ହବ ଉତ୍ତର। ଏତିକି ଶତକଡା। ତାହେଲେ କୋଉଠି ଦେଇଛି? ଏଇଠି ଏ ହବ ତାର 53.1 ବିଭକ୍ତକ 3 ହବ ଉତ୍ତର। ଏବେ ଆମେ ଆଉ ଗୋଟେ ପ୍ରଶ୍ନ କରିବା। ପ୍ରଶ୍ନଟି ଦେଇଛି ଗୋଟିଏ ବହିର ମୂଲ୍ୟ 280 ଟଙ୍କା ଲେଖାଯାଇଛି, ଅର୍ଥାତ୍ ବହିରେ MRP କେତେ ଲେଖା ହେଇଛି ନା 280 ଟଙ୍କା। ବହି ଦୋକାନୀ 25% ରିହାତି ଦେଲା। ତାହେଲେ ଯେଉଁ 280 ଟଙ୍କାର 25% କ'ଣ କଲା? ରିହାତି ଦେଇଦେଲା ବା କାଟିଦେଲା। ତେବେ ବହିଟି କେତେ ଦାମରେ ବିକ୍ରି ହେଲା? ତାହେଲେ ବହିଟି କେତେ ଦାମରେ ଜଣେ କିଣିବ ବା ସେ ଦୋକାନୀଟି କେତେ ଦାମରେ ବିକିବ? ଉତ୍ତର ଏରେ ଦେଇଛି 225 ଟଙ୍କା, ବିରେ ଦେଇଛି 201 ଟଙ୍କା, ସିରେ ଦେଇଛି 180 ଟଙ୍କା, ଆଉ ଡିରେ ଦେଇଛି କ'ଣ 210 ଟଙ୍କା। ତାହେଲେ ଆର ଉତ୍ତର ବାହାର କରିବା ପୂର୍ବରୁ ଆମେ ଦେଖିବା ବହିରେ ଦାମ କେତେ ଟଙ୍କା ଲେଖାଯାଇଛି ନା 280 ଟଙ୍କା ଲେଖାଯାଇଛି। ବହିରେ ଲେଖା ହେଇଛି 280 ଟଙ୍କା, ସେଥିରୁ ସେ କ'ଣ କଲା? 25% ରିହାତି ଦେଲା। ତାହେଲେ 25% ରିହାତି ଦେଲା, କେତେ ଟଙ୍କା ରିହାତି ଦେଲା ବାହାର କରିବା। ତାହେଲେ 280ର 25% ରିହାତି ଦେଲା, 280 ଗୁଣନ 25 ବିଭକ୍ତକ 100 ଆମେ କରିଦେଇପାରିବା ନାଇଁ। 280ର 25% ଅର୍ଥାତ୍ କେତେ? 25 ବିଭକ୍ତକ 100 କେତେ ହେଉଛି ନା ଏଠି ଶୂନକୁ ଶୂନ କାଟିଦେଲେ, 5ରେ କାଟିଲେ 5 ଦୁନେ 10, 5ରେ କାଟିଲେ 5 ପଞ୍ଚା 25, 2ରେ କାଟିଲେ 2 କେ 2, 2 ଚଉ 8, 14 ଦୁନେ 28, ତାହେଲେ 14 ପଞ୍ଚା କେତେ ହବ? 70 ହବ। ଏତିକି ଟଙ୍କା କ'ଣ ହେଲା? ଦୋକାନୀ କ'ଣ କଲା? ରିହାତି ଦେଲା। କେତେ ଟଙ୍କା ରିହାତି ଦେଲା ନା 70 ଟଙ୍କା ରିହାତି ଦେଲା। ତାହେଲେ ବହିଟି କେତେ ଟଙ୍କାରେ ବିକ୍ରି ହବ? ବହିରେ ଲେଖା ଥିଲା 280 ଟଙ୍କା, ସେ ରିହାତି ଦେଲା କେତେ ଟଙ୍କା ନା 70 ଟଙ୍କା। ତାହେଲେ ବିକ୍ରି ହବ ଆଉ କେତେ ଟଙ୍କା ନା 280ରୁ 70 ଗଲେ କେତେ? 210 ଟଙ୍କା। ତାହେଲେ ଏତିକି ଟଙ୍କାରେ ବହିଟି ବିକ୍ରି ହବ ନା ନାହିଁ? ତାହେଲେ ଉତ୍ତର କୋଉଠି ଅଛି ଦେଖ, ଏ ଡି ହବ ତାର ଉତ୍ତର, 210 ଟଙ୍କା କ'ଣ ହବ ନା ଦାମରେ ବିକ୍ରି ହେଲା ବହିଟି। ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଦେଇଛି ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ, ଏଠି ଭଗ୍ନ ସଂଖ୍ୟା ଚାରୋଟି ଦେଇଛି, ତା ମଧ୍ୟରୁ କେଉଁ ସଂଖ୍ୟାଟି ବୃହତ୍ତମ? ଏଇ ଚାରୋଟି ସଂଖ୍ୟା ଭିତରୁ, ଭଗ୍ନ ସଂଖ୍ୟା ଭିତରୁ କୋଉ ଗୋଟିଏ ବୃହତ୍ତମ? ଦେଖ, ଏ ରେ ଦେଇଛି 4 ବିଭକ୍ତକ 5, ବି ରେ ଦେଇଛି 3 ବିଭକ୍ତକ 4, ସି ରେ ଦେଇଛି 18 ବିଭକ୍ତକ 25, ଆଉ ଡି ରେ ଦେଇଛି 43 ବିଭକ୍ତକ 50। ଏଇ ବୃହତ୍ତମ ସଂଖ୍ୟା କିପରି ଆମେ ଜାଣିବା ନା ଯଦି ଦେଖ ଉଭୟ 5, 4, 25, 50 ଅଛି, ଆକୁ ଆମେ ଶତକଡା ବାହାର କରିଦେବା, ତାହେଲେ ଆମେ ଜାଣିପାରିବା କୋଉଟା ବୃହତ୍ତମ। ବିଭକ୍ତକ 5ର ଯଦି ଶତକଡା ବାହାର କରିବା ତାହେଲେ ଗୁଣନ 100 କରିଦେବା, ତାହେଲେ ଏଇଟା ହେଇଯିବ କେତେ? 4 5 କାଟିଲେ 5 ଦୁନେ 10, 20 ଚଉ 80, ଏଇଟା ହବ କେତେ? 80 ଶତକଡା, 4 ବିଭକ୍ତକ 5। ସେହିପରି ବିରେ ଦେଇଛି 3 ବିଭକ୍ତକ 4, 3 ବିଭକ୍ତକ 4କୁ ଶତକଡ଼ାରେ ବାହାର କଲେ ଗୁଣନ 100 କରିଦେଲେ କେତେ ହବ? 4 କାଟିଲେ 25, 25 ତିରି 75, ଏଇଟା ହବ କେତେ? 75 ଶତକଡା। ସେହିପରି ସିରେ ହେଉଛି 18 ବିଭକ୍ତକ 25, 18 ବିଭକ୍ତକ 25 ହେଲେ ଏଇଟା ଗୁଣନ 100 କରିଦେବା, ଶତକଡା ବାହାର କରିବା, ତାହେଲେ 25 ଚଉ 100, 18 ଚଉ 72, ଏଇଟା ହବ କେତେ? 72 ଶତକଡା। ସେହିପରି ଡିରେ ଦେଇଛି 43 ବିଭକ୍ତକ 50, 43 ବିଭକ୍ତକ 50କୁ ମଧ୍ୟ ଶତକଡା ବାହାର କରିଦେଲେ ଗୁଣନ 100 କରିଦେବା, 50 ଦୁନେ 100, ତାହେଲେ କେତେ ହବ? 2 ତିରି 6, 2 ଚଉ 8, ଏଇଟା ହବ କେତେ? 86 ଶତକଡା। ତାହେଲେ ସବୁ ଯାକ ଶତକଡା ବାହାର କରିଦେଲେ ସବୁଠୁ ବଡ ଶତକଡା କୋଉଟା ହଉଛି? 86 ଶତକଡା। ଆଉ ସେଇଟା ହଉଛି କୋଉଟା ନା 43 ବିଭକ୍ତକ 50। ତେଣୁକରି ଆମେ କହିପାରିବା ଏ 43 ବିଭକ୍ତକ 50 ହଉଛି କ'ଣ ସବୁଠାରୁ ଚାରୋଟି ଠାରୁ କ'ଣ ବୃହତ୍ତମ। ତାହେଲେ ଏ ଥିଲା ତୁମର 5ଟି ଶତକଡ଼ାର ପ୍ରଶ୍ନ ଉତ୍ତର, ଯୋଉଗୁଡ଼ାକ ହଉଛି ପରୀକ୍ଷାରେ ଆସୁଥିବା ପ୍ରଶ୍ନ। ତୁମେମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ। ରହୁଛି, thank you, have a nice day.